କାଲି ଚେପକ୍ ଚ୍ୟାଲେଞ୍ଜ। କୋଲକାତା ପରେ କାଲି ଚେପକ୍ ଚ୍ୟାଲେଞ୍ଜ। ବିଜୟ ଲକ୍ଷ୍ୟରେ ରହିବ ସୂର୍ଯ୍ୟ ବାହିନୀ। ଚେନ୍ନାଇ ଦ୍ୱିତୀୟ ଟି20 ପାଇଁ ନୂଆ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। କୋଲକାତାରେ ସ୍ପିନରଙ୍କ ଦମଦାର ବୋଲିଂ ଭାରତକୁ ବିଜୟର ଦ୍ୱାରରେ ପହଞ୍ଚାଇଥିଲା, କିନ୍ତୁ ଅନେକ ଖେଳାଳିଙ୍କର ପ୍ରଦର୍ଶନ ନିରାଶ କରିଛି। ଭାରତୀୟ ବ୍ୟାଟର ଭାବେ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଥିଲା, କିନ୍ତୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କୌଣସି ରନ୍ ନକରି ଆଉଟ୍ ହୋଇଥିଲେ। ସେହିପରି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଦଳ ଭରସା କରିଥିବା ବେଳେ ବୋଲିଂରେ ସେମିତି କିଛି ଖାସ୍ କରିନଥିଲେ। ଦ୍ରୁତ ବୋଲର ଭାବେ ଅର୍ଶଦୀପ ସିଂ ଆରମ୍ଭରୁ ପ୍ରଭାବ ବିସ୍ତାର କରିଥିଲେ। ମହମ୍ମଦ ସାମି ଦଳକୁ ଫେରିଥିବା ବେଳେ ପ୍ରଥମ ଟି20ରେ ତାଙ୍କୁ ସ୍ଥାନ ମିଳିନଥିଲା। ଆସନ୍ତାକାଲି ସାମିଙ୍କୁ ଚାନ୍ସ ମିଳିଲେ ନୀତିଶ ରେଡ୍ଡୀଙ୍କୁ ବାହାରେ ବସିବାକୁ ପଡ଼ିପାରେ। ଅନ୍ୟପଟେ ପ୍ରଥମ ମ୍ୟାଚ୍ ହାରିବା ପରେ ଇଂଲିଶ ଟିମ୍ ଦଳରେ ପରିବର୍ତ୍ତନ କରିଛି। ଦ୍ୱିତୀୟ ଟି20 ପାଇଁ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇଛନ୍ତି ଦ୍ରୁତ ବୋଲର ବ୍ରେଣ୍ଡନ କ୍ରେସ୍। ଦ୍ୱାଦଶ ଖେଳାଳି ଭାବେ ଟିମ୍ରେ ଅଛନ୍ତି ଜେମି ସ୍ମିଥ୍। ସିରିଜର ପ୍ରଥମ ଟି20ରେ ଇଂଲଣ୍ଡ ଟିମ୍ କେବଳ 132 ରନ୍ କରିବାରେ ସକ୍ଷମ ହୋଇଥିଲା। ବ୍ୟାଟର ବିଫଳ ହେବା ପରେ ବୋଲିଂ ଡିପାର୍ଟମେଣ୍ଟ ବି ପ୍ରଭାବ ପକାଇ ପାରିନଥିଲା। ଭାରତୀୟ ଓପନର ଅଭିଷେକ ଶର୍ମାଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ଟିମ୍ କେବଳ 12.5 ଓଭରରେ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇଡେନ୍ ଗାର୍ଡେନରେ ସହଜ ବିଜୟ ଥିଲା ଟିମ୍ ଇଣ୍ଡିଆ ପାଇଁ, କାରଣ ଟାର୍ଗେଟ ବି ବେଶୀ ବଡ଼ ନଥିଲା। କିନ୍ତୁ ଏ ଚେପକ୍ ଚ୍ୟାଲେଞ୍ଜ କଠୋର ହେଇପାରେ କି ଏବଂ ପୁଣି ଗୋଟେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିପାରେ କି ଟିମ୍ ଇଣ୍ଡିଆର କାଲି ଚେପକରେ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ପ୍ରଥମ କଥା ହେଲା ହଉଛି ଟି20ରେ ଭାରତର ମାନେ ଦବଦବା ଅବ୍ୟାହତ ରହିଛି ଏବଂ ଯୁବ ଖେଳାଳି ମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଆଉ 1-0 ଆଗୁଆ ଅଛି ଏବଂ ମାନେ ଚେନ୍ନାଇରେ ମାନେ ଏଇ ବ୍ୟବଧାନକୁ ମାନେ 2-0 ବଢେଇବାକୁ ଚେଷ୍ଟା କରିବା ନିଶ୍ଚିତ ରୂପେ ହଉଛି ସୂର୍ଯ୍ୟକୁମାର ବାହିନୀ। ସେମିତି ଦେଖିବାକୁ ଗଲେ 2024ରେ ଯୋଉ ଷ୍ଟାର୍ଟ ଆରମ୍ଭ କରିଥିଲା ଭାରତ ଟି20 ମ୍ୟାଚରେ, 2025ରେ ମଧ୍ୟ ଭଲ ଷ୍ଟାର୍ଟ ମାନେ କରିଛି ଏବଂ ଶକ୍ତିଶାଳୀ ଇଂଲଣ୍ଡ ବିପକ୍ଷରେ ଆଉ କ୍ରମାଗତ ଭାବେ ଦେଖିବାକୁ ଗଲେ ଭଲ ପରଫର୍ମାନ୍ସ କରୁଛି ହଉଛି ମାନେ ଟିମ୍ ଇଣ୍ଡିଆ ମାନେ ଟି20ରେ।
ଶ୍ରୀଯୁକ୍ତ ମିଶ୍ର, ଆମେ ଦେଖିଥିଲେ ଇଡେନ୍ ଗାର୍ଡେନରେ ସ୍ପିନରଙ୍କର ବଢ଼ିଆ ଯାଦୁ ଦେଖିବାକୁ ମିଳିଥିଲା, ଯାହାଫଳରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା ଏବଂ ଜିତିଥିଲା ମଧ୍ୟ ମ୍ୟାଚ୍। ଇଏ ଚେପକ୍ ପିଚ୍ କଥା ଯଦି କହିବା, ଇଏ ହେଉଛି ସ୍ପିନର ଫ୍ରେଣ୍ଡଲି ପିଚ୍ ବୋଲି କୁହାଯାଉଛି। ପୁଣି ଥରେ ସ୍ପିନରଙ୍କର ଗୋଟେ ଭଲ ଯାଦୁ ଦେଖିବାକୁ ମିଳିବ କି, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମ୍ୟାଡାମ, କାହିଁକି ନା ମାନେ ଆମେ ଯଦି କୋଲକାତାକୁ ଦେଖିବା, ମାନେ ସ୍ପିନର ଷ୍ଟ୍ରେନ୍ଥ ନେଇକରି ହଉଛି ମାନେ ଗୋଟେ ଭିନ୍ନ ଏକ ରଣନୀତି ନେଇକରି ଟିମ୍ ଇଣ୍ଡିଆ ମାନେ ମ୍ୟାଚକୁ ଯାଇଥିଲା ଏବଂ ବିଜୟ ଲାଭ କରିଥିଲା, ସହଜ ବିଜୟ ଲାଭ। ଅଭିଷେକ ଶର୍ମା ଚମତ୍କାର ହଉଛି ବ୍ୟାଟିଂ କରିଥିଲେ ଏବଂ ଦ୍ୱିତୀୟ ହାସଲ କରିଥିଲେ। ତେଣୁକରି ନିଶ୍ଚିତ ରୂପେ ଅନ୍ୟ ପକ୍ଷରେ ଅର୍ଶଦୀପ ସିଂ ଚମତ୍କାର ବୋଲିଂ କରିଥିଲେ ଏବଂ ସ୍ପିନର ହଉଛି ଭଲ ବୋଲିଂ, ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଚମତ୍କାର ବୋଲିଂ କରିଥିଲେ, ଯାହାକି ସହଜ ସହଜ ବିଜୟ ହାସଲ କରିଥିଲା। ଚେପକ କଥା ଯଦି ଆମେ ଦେଖିବା, ଚେପକ ହଉଛି ସ୍ପିନିଂ ଟ୍ରାକ୍, ସ୍ଲୋ ଟ୍ରାକ୍ ଏବଂ ଯାହା ଗୋଟେ ଫ୍ରେଶ ପିଚରେ ମଧ୍ୟ ମ୍ୟାଚ୍ ଖେଳାଯିବାର ରହିଛି, ମାନେ ଇଏ କରାଯାଉଛି, ଆଶା କରାଯାଉଛି। କିନ୍ତୁ ଆମେ ଯଦି ଟିକେ ଷ୍ଟାଟିଷ୍ଟିକ୍ସକୁ ଯିବା ମ୍ୟାଡାମ, ଦୁଇଟି ମ୍ୟାଚ୍ ଖେଳାଯାଇଛି, 2012 ଖେଳାଯାଇଛି। 2012 ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ 5 ୱିକେଟରେ ହାରି ଯାଇଥିଲା ସେ ଟି20 ମ୍ୟାଚ୍ ଏବଂ 100 ମାନେ 84 ରନ୍ ହଉଛି ଭାରତ କରିଥିଲା, ଯାହା ଫଳରେ କି ହଉଛି 2018ରେ ୱେଷ୍ଟଇଣ୍ଡିଜକୁ ଜିତିଥିଲା। ସେଠି ହଉଛି ମାନେ କମ ସ୍କୋର କରିଥିଲା। ୱେଷ୍ଟଇଣ୍ଡିଜ ବିପକ୍ଷରେ ହଉଛି ଭାରତ ମାନେ ବିଜୟ ଲାଭ କରିଥିଲା ହଉଛି 2018ରେ। ତାପରଠୁ ଆଉ ମ୍ୟାଚ୍ ଖେଳା ଯାଇନି ହଉଛି।
ବିଲକୁଲ ବେଶୀ ମ୍ୟାଚ୍ ଖେଳା ଯାଇ ନାହିଁ ଚେପକରେ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଖେଳାଳିଙ୍କ କଥା ଆଲୋଚନା କରିବା, ଯଦି ରଣନୀତି କଥା ଆଲୋଚନା କରିବା, କ'ଣ ଲାଗୁଛି ଆପଣଙ୍କୁ କାଲିର ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ରଣନୀତି କ'ଣ ରହିବ? କାରଣ ବୋଲରମାନଙ୍କ କଥା ଯେମିତି ଆପଣ କହିଲେ, ସେମାନେ ଭଲ ପ୍ରଦର୍ଶନ କରିଥିଲେ। ଅଭିଷେକ ଶର୍ମା ବ୍ୟାଟର ହିସାବରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ସୂର୍ଯ୍ୟକୁମାର ସେ ନିରାଶ କରିଥିଲେ। ପାଣ୍ଡ୍ୟା ବି ବୋଲିଂରେ ଏଥିରେ ଭଲ ଖାସ୍ ପ୍ରଦର୍ଶନ କରିନଥିଲେ, ଅଲରାଉଣ୍ଡର ପାଣ୍ଡ୍ୟା। ତ କ'ଣ ଲାଗୁଛି, ଏଥର ରଣନୀତି କ'ଣ ରହିବ ଟିମ୍ ଇଣ୍ଡିଆର କାଲି ମ୍ୟାଚ୍ ପାଇଁ?
କାଲି ପାଇଁ ଭିନ୍ନ ହେଇପାରେ କିମ୍ବା ସେମ୍ ଟିମ୍ ରଖିପାରେ ମଧ୍ୟ ଟିମ୍ ଇଣ୍ଡିଆ। କିନ୍ତୁ ମହମ୍ମଦ ସାମିକୁ ସୁଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି, କାହିଁକି ନା ରବି ବିଷ୍ଣୋଇଙ୍କ ସ୍ଥାନରେ ମହମ୍ମଦ ସାମି ଖେଳି ପାରନ୍ତି। ଯେହେତୁ ଏକ ଫ୍ରେଶ ପିଚ୍ ରହିବ, ତାହା କେମିତି ବିହେଭ କରିବ ସେଟା ହଉଛି ଦେଖିବାର କଥା। ପିଚରେ ଗ୍ରାସ ରହିବ କି ନାହିଁ, ସେଟା ଦେଖିକିରି ମହମ୍ମଦ ସାମିକୁ ଟିମରେ ସାମିଲ କରାଯାଇପାରେ। ଆଉ ଗୋଟିଏ କଥା ହଉଛି, ୱାସିଂଟନ ସୁନ୍ଦର ମଧ୍ୟ କମବ୍ୟାକ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି, ଯୋଉଟାକ ଆଶା ହଉଛି, କାରଣ ନୀତିଶ କୁମାର ରେଡ୍ଡୀଙ୍କ ବଦଳରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଷ୍ଟ୍ରେନ୍ଥ ବହୁତ ବଢିଆ ଅଛି, କମ୍ବିନେସନ ବହୁତ ଭଲ ରହିଛି, ଯାହା ଫଳରେ କି ଆଉ ଆମକୁ ମଧ୍ୟ ଦେଖିବାକୁ ପଡିବ, ଇଂଲଣ୍ଡ ଏକ ମଧ୍ୟ ଶକ୍ତିଶାଳୀ ଟିମ୍। ଆପଣ
ଏକ୍ଜାକ୍ଟଲି, ଇଂଲଣ୍ଡ ଶକ୍ତିଶାଳୀ ଟିମ୍ ଏବଂ ସେ ତାର ଟିମ୍ରେ ଚେଞ୍ଜେସ୍ ମଧ୍ୟ କରିଛି ଫର୍ଷ୍ଟ ମ୍ୟାଚ୍ ହାରିବା ପରେ। ତ ଗୋଟେ କଡ଼ା ଟକ୍କର ଇଂଲଣ୍ଡ ମଧ୍ୟ ଦେବ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଫିଲ୍ ସଲ୍ଟ ଅଛନ୍ତି, ବେନ୍ ଡକେଟ୍ ଅଛନ୍ତି, ହ୍ୟାରି ବ୍ରୁକ୍ସ ଅଛନ୍ତି, ଲିଆମ ଲିଭିଙ୍ଗଷ୍ଟୋନ ଅଛନ୍ତି।
ଆଉ ମାର୍କ ଉଡ୍ ରହିଛନ୍ତି, ଆଦିଲ ରସିଦ ତାଙ୍କ ସ୍ପିନର ଅଛନ୍ତି। ସମସ୍ତେ ଆଇପିଏଲ ମ୍ୟାଚ୍ ଖେଳିଛନ୍ତି ଏବଂ ଇଣ୍ଡିଆର ଷ୍ଟ୍ରେନ୍ଥ ଟି20ରେ ଜାଣିଛନ୍ତି ଭଲ ଭାବେ। ତେଣୁକରି ସେମାନେ ପ୍ରଥମ ମ୍ୟାଚରେ ଯୋଉ ମାନେ ପରାଜୟ ବରଣ କରିଛନ୍ତି, ଭାରତୀୟ ମାନେ ସ୍ୱତନ୍ତ୍ର ରଣନୀତି ନେଇକରି ତାଙ୍କୁ ହଉଛି ମାନେ କମବ୍ୟାକ୍ କରିବାକୁ ଦବା ଅନୁଚିତ। କାହିଁକି ନା ମାନେ ଯେମିତି ହେଲେ ହଉଛି ଭାରତୀୟ ଚାହିଁ ମାନେ ଦଳ ଚାହିଁବ ହଉଛି 2-0 ଆଗୁଆ ରହିବ ସିରିଜରେ। ଆଉ ଗୋଟିଏ କଥା ମ୍ୟାଡାମ କହିବାକୁ ଚାହେଁ ଯେ କ୍ରମାଗତ 14ଟି ମ୍ୟାଚରୁ ଗୋଟିଏ ମ୍ୟାଚ୍ ହାରିଛି ଭାରତ, ଯୋଉଟା ଅଷ୍ଟ୍ରେଲିଆ ବିପକ୍ଷରେ 5 ଟିକିଆ ଟି20 ମ୍ୟାଚ୍ ଖେଳିଥିଲା, 4-1ରେ ଭାରତ ମାନେ ହାରିଥିଲା ଏବଂ କ୍ରମାଗତ ଘରୋଇ ସିରିଜରେ 16ଟି ମାନେ ହଉଛି ସିରିଜ ଜିତିଲାଣି, ଯୋଉଟା କି ଅଲ୍ ଟାଇମ ରେକର୍ଡ।
ବିଲକୁଲ, ଇଏ ଟି20 ମ୍ୟାଚରେ ଦମଦାର ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ, ଲଗାତାର ଭଲ ଫର୍ମରେ ଅଛି ଏବଂ ଆଶା କରିବା ସେହି ପ୍ରଦର୍ଶନ ଆସନ୍ତାକାଲି ଚେପକରେ ମଧ୍ୟ, ଚେନ୍ନାଇର ଚେପକ ପିଚ୍ରେ ମଧ୍ୟ ଦେଖିବାକୁ ମିଳିବ। ପ୍ରଥମ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ସ୍ପିନର ମାନଙ୍କର ହେଲ୍ପରେ ବା ସ୍ପିନର ମାନଙ୍କର ଯାଦୁରେ ଧରାଶାୟୀ ହୋଇଥିଲା ଟିମ୍ ଇଂଲଣ୍ଡ। କିନ୍ତୁ ଟିମ୍ ଇଂଲଣ୍ଡ ମଧ୍ୟ ଷ୍ଟ୍ରଙ୍ଗ ଟିମ୍, ସେ ମଧ୍ୟ ନିଜ ଟିମ୍ରେ ଚେଞ୍ଜେସ୍ କରିଛି। ଆସନ୍ତାକାଲି କଡ଼ା ଟକ୍କର ଦେବ ଭାରତକୁ। ତେବେ କ୍ରୀଡ଼ା ପ୍ରେମୀଙ୍କର ଆଶା, ଆସନ୍ତାକାଲି ମଧ୍ୟ ଗୋଟେ ଜବରଦସ୍ତ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଚେପକ ଚ୍ୟାଲେଞ୍ଜରେ ପୁଣି ଥରେ ସଫଳ ହେବ ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ସୁତ ମିଶ୍ର, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।